ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ Rise of British power in India, Indian freedom struggle ଏବଂ socio religious movement in 19th ସେଞ୍ଚୁରୀରୁ most important 50+ କ୍ୱେଶ୍ଚନ୍କୁ discussion କରିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ପ୍ରତିଦିନ ଆମ ଚ୍ୟାନେଲରେ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆରମ୍ଭ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା Rise of British power in India, socio religious movement in 19th century ଏବଂ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲରୁ। The issue on which the civil disobedience movement of 1930 was launched was? Civil disobedience ମୁଭମେଣ୍ଟକୁ କାହିଁକି ଲଞ୍ଚ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ସି ହେବ ଏହାର ସଠିକ୍ ଆନ୍ସର୍। କାହିଁକି ନା ସଲ୍ଟ ପାଇଁ, ଲୁଣ ପାଇଁ ଟ୍ୟାକ୍ସ ନେଉଥିଲେ ବ୍ରିଟିଶରମାନେ, ସେଥିପାଇଁ ଏହାକୁ ଲଞ୍ଚ କରାଯାଇଥିଲା। ତେଣୁ ସି ହେବ ଏହାର ସଠିକ୍ answer, salt monopoly exercised by the British government। ଅର୍ଥାତ୍ ସଲ୍ଟ ପାଇଁ ଟ୍ୟାକ୍ସ ନେଉଥିଲେ ବ୍ରିଟିଶରମାନେ, ସେଥିପାଇଁ ଏହାକୁ କରାଯାଇଥିଲା। ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟକୁ କେବେ କରାଯାଇଥିଲା? 1930 ମସିହାରେ କରାଯାଇଥିଲା। କିଏ କରିଥିଲେ? ମହାତ୍ମା ଗାନ୍ଧୀ କରିଥିଲେ। ଏହାର ଏକ୍ଜାକ୍ଟ ଡେଟ୍ ହେଉଛି 12 ମାର୍ଚ୍ଚ 1930 ମସିହାରେ ଏହାକୁ କରାଯାଇଥିଲା ଏବଂ କେବେ ପର୍ଯ୍ୟନ୍ତ କରାଯାଇଥିଲା? 6 ଏପ୍ରିଲ 1930 ପର୍ଯ୍ୟନ୍ତ ଏହାକୁ କରାଯାଇଥିଲା। କିଏ କରିଥିଲେ? ମହାତ୍ମା ଗାନ୍ଧୀ ଏହାକୁ କରିଥିଲେ ଏବଂ ତାଙ୍କ ସହିତ ଥିଲେ ସରୋଜିନୀ ନାଇଡୁ ଥିଲେ, ସେ କରିଥିଲେ। ଏହାକୁ ଦାଣ୍ଡି ମାର୍ଚ୍ଚ ମଧ୍ୟ କୁହାଯାଏ। ଏହା କେଉଁ ଜାଗାରୁ କରାଯାଇଥିଲା? ଦାଣ୍ଡିଠାରୁ, ଗୁଜୁରାଟର ଦାଣ୍ଡିଠାରୁ ଏହାକୁ କରାଯାଇଥିଲା। ଏବଂ ଏହି ସମୟରେ ଆମ ଦେଶର ଭାଇସରାୟ ଥିଲେ ଲର୍ଡ଼ ଇରୱିନ୍ ଥିଲେ ଏହି ସମୟରେ ଆମ ଦେଶର ଭାଇସରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did the British make English the medium of instruction in India? Medium of instruction ଭାବରେ ଇଂଲିଶକୁ କେବେ ଆଡ଼୍ କରାଗଲା ବା କେବେ ଲାଗୁ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ 1835 ମସିହାରେ। 1835 ମସିହାରେ ଇଂଲିଶକୁ ଗୋଟେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଭାବରେ ସ୍କୁଲ କଲେଜ ମାନଙ୍କରେ ଇଂଲିଶ ଲାଙ୍ଗୁଏଜରେ ପଢ଼ାଯାଉଥିଲା ଏବଂ ତାହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 1835 ମସିହାରେ। ଏହାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ କରିଥିଲେ ଏହାକୁ ଇଣ୍ଟ୍ରୋଡ୍ୟୁସ୍। ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ତେଣୁ ୱିଲିୟମ୍ ବେଣ୍ଟିକ୍ ଏହାକୁ ଆଣିଥିଲେ ଏବଂ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମାକାଲେ ମିନିଟ୍ସ ଦ୍ୱାରା ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଲର୍ଡ଼ ମାକାଲେ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ୱିଲିୟମ୍ ବେଣ୍ଟିକ୍ ଏହାକୁ ଆଣିଥିଲେ। ଏବଂ ଉଡ୍ସ ଡେସ୍ପାଚକୁ କୁହାଯାଏ Magna Carta of English education in India କୁହାଯାଏ। ଉଡ୍ସ ଡେସ୍ପାଚକୁ Magna Carta of English education in India ମଧ୍ୟ କୁହାଯାଏ। ଏବଂ ଏହି ମାକାଲେ ମିନିଟ୍ସ ଯେଉଁ ଆସିଥିଲା 1935 ମସିହାରେ, ସେ କ'ଣ କହୁଥିଲା କି ଆମ ଦେଶର ଲୋକମାନଙ୍କର କେବଳ କଲର୍ ଚେଞ୍ଜ ହେବ ନାହିଁ, କିନ୍ତୁ ଅନ୍ୟ ସମସ୍ତ ଚେଞ୍ଜ ହୋଇବ ବୋଲି ମାକାଲେ ମିନିଟ୍ସ କହୁଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During whose viceroyship did the High Court came into existence at the three presidential city of Kolkata, Madras ଏବଂ ବମ୍ବେ? କାହାର ଭାଇସରାୟସିପ୍ ସମୟରେ ତିନୋଟି ହାଇକୋର୍ଟ ତିଆରି କରାଯାଇଥିଲା? ତିନୋଟି ହାଇକୋର୍ଟ, କଲିକତା, ମାଡ୍ରାସ ଏବଂ ବମ୍ବେ, ତିନୋଟି ହାଇକୋର୍ଟକୁ କାହାର ଭାଇସରାୟସିପ୍ ସମୟରେ କରାଯାଇଥିଲା? କିଏ ସେହି ସମୟରେ ଭାଇସରାୟ ଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଜନ୍ ଲରେନ୍ସ। ଲର୍ଡ଼ ଜନ୍ ଲରେନ୍ସ ଥିଲେ ଏହି ସମୟରେ ଭାଇସରାୟ ଥିଲେ। ଏବଂ ଏହାକୁ କେଉଁଠାରେ କରାଯାଇଥିଲା? ଏହା କେବେ କରାଯାଇଥିଲା? 1862 ମସିହାରେ, 1862 ମସିହାରେ ଏହାକୁ କରାଯାଇଥିଲା। 1862 ମସିହାରେ ଏହାକୁ କରାଯାଇଥିଲା, 1862 ମସିହାରେ। ଏବଂ ସର୍ବପ୍ରଥମେ କେଉଁଟାକୁ କରାଯାଇଥିଲା? ସର୍ବପ୍ରଥମେ କରାଯାଇଥିଲା କଲିକତାକୁ କରାଯାଇଥିଲା। ଏବଂ କାହା ରିକମେଣ୍ଡେସନରେ ଏହାକୁ କରାଯାଇଥିଲା? ଲ କମିଶନର ରିକମେଣ୍ଡେସନରେ ଏହାକୁ କରାଯାଇଥିଲା। ଏବଂ ଆମ ଦେଶର କେଉଁ ଆର୍ଟିକଲରେ, ଆମ କନଷ୍ଟିଟ୍ୟୁସନର 214 ଆର୍ଟିକଲରେ ଲେଖା ହେଇଛି କି ପ୍ରତି ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ହେବା କହି। ଏବଂ ବର୍ତ୍ତମାନ ଆମ ଦେଶରେ କେତେଟି ହାଇକୋର୍ଟ ଅଛି? 25ଟି ହାଇକୋର୍ଟ ଅଛି। ଏବଂ ହାଇକୋର୍ଟ ବିଷୟରେ 214ରୁ 231 ଆର୍ଟିକଲରେ ହାଇକୋର୍ଟ ବିଷୟରେ ଲେଖାଯାଇଛି ଏବଂ ତାହାର ରିଟ୍ ବିଷୟରେ 226 ଆର୍ଟିକଲରେ ଲେଖାଯାଇଛି ହାଇକୋର୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was popularly known as Nana Sahib? ନାନା ସାହେବ କାହାକୁ କୁହାଯାଉଥିଲା? ବାଲାଜୀ ବାଜିରାଓକୁ କୁହାଯାଉଥିଲା ନାନା ସାହେବ। ଏହାର ସଠିକ୍ ଆନ୍ସର୍ ହେବ ବି, ବାଲାଜୀ ବାଜିରାଓକୁ କୁହାଯାଉଥିଲା ନାନା ସାହେବ। ଏବଂ ସେ କିଏ ଥିଲେ? ମରାଠା ଏମ୍ପାୟାରର ଜଣେ ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Dadabhai Naoroji, Swaraj means? Swaraj ମାନେ କ'ଣ ଅଟେ? ଦାଦାଭାଇ ନାରୋଜୀଙ୍କ ଅନୁସାରେ ସ୍ୱରାଜ ମାନେ କ'ଣ ଅଟେ? ସ୍ୱରାଜ ମାନେ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସେଲ୍ଫ ରୁଲ୍। ଏହାର ସଠିକ୍ ଆନ୍ସର୍ ହେବ ବି ହେବ, ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସେଲ୍ଫ ରୁଲ୍କୁ କୁହାଯାଏ ସ୍ୱରାଜ।
ଦାଦାଭାଇ ନାରୋଜୀଙ୍କ ଅନୁସାରେ। ଏବଂ ଦାଦାଭାଇ ନାରୋଜୀ କିଏ ଥିଲେ? ତାଙ୍କୁ କୁହାଯାଏ great grand old man of India କୁହାଯାଏ। Great grand old man of India ମଧ୍ୟ ତାଙ୍କୁ କୁହାଯାଏ। ଏବଂ ସେ କିଏ ଥିଲେ? ସେ ଥିଲେ ବ୍ରିଟିଶ ପାର୍ଲିଆମେଣ୍ଟର ପ୍ରଥମ ମେମ୍ବର୍ସ ଥିଲେ। ଦାଦାଭାଇ ନାରୋଜୀ ବ୍ରିଟିଶ ପାର୍ଲିଆମେଣ୍ଟର ପ୍ରଥମ ମେମ୍ବର ଥିଲେ ଏବଂ ସେ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଇନକମ୍ ଆମ ଦେଶର ତିଆରି କରିଥିଲେ। ଏବଂ 1887 ମସିହାରେ ସେକେଣ୍ଡ ସେସନ୍ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କଲିକତାଠାରେ, ଏହାର ପ୍ରେସିଡେଣ୍ଟ ଥିଲେ ଦାଦାଭାଇ ନାରୋଜୀ। ଏବଂ ସେ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ମଧ୍ୟ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which religious reform of Western India was known as Lokahitwadi? କାହାକୁ କୁହାଯାଏ ଲୋକହିତବାଦୀ? ଏହାର ସଠିକ୍ ଆନ୍ସର୍ ହେବ ଗୋପାଳ ହରି ଦେଶମୁଖ କୁହାଯାଏ ଲୋକହିତବାଦୀ। ଗୋପାଳ ହରି ଦେଶମୁଖ କୁହାଯାଏ ଲୋକହିତବାଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Governor General of Bengal? ବେଙ୍ଗାଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ବେଙ୍ଗାଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ୱାରେନ୍ ହାଷ୍ଟିଂ। ଏହାର ସଠିକ୍ ଆନ୍ସର୍ ହେବ ୱାରେନ୍ ହାଷ୍ଟିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which scripture was called his mother by Gandhiji? Bhagavad Gita. Bhagavad Gita କ'ଣ କହୁଥିଲେ? ସେ ମଦର ଭାବରେ ସେ ମାନୁଥିଲେ ତାହାକୁ। The Quit India Movement was launched in 1942 in the month of? କେବେ ଲଞ୍ଚ କରାଯାଇଥିଲା, କେଉଁ ମନ୍ଥରେ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ କେବେ ଲଞ୍ଚ କରାଯାଇଥିଲା? 1942 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। କେଉଁ ମନ୍ଥରେ ଲଞ୍ଚ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଅଗଷ୍ଟ ମନ୍ଥରେ। 8 ଅଗଷ୍ଟ 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ କିଏ ଲଞ୍ଚ କରିଥିଲେ? ମହାତ୍ମା ଗାନ୍ଧୀ ଲଞ୍ଚ କରିଥିଲେ। ଏବଂ 9 ଅଗଷ୍ଟ 1942 ମସିହାରେ ମହାତ୍ମା ଗାନ୍ଧୀ ଏବଂ ଅନ୍ୟାନ୍ୟ ଲିଡରମାନଙ୍କୁ ଆରେଷ୍ଟ କରିଦିଆଯାଇଥିଲା ଏବଂ ଅଗଷ୍ଟ ମନ୍ଥରେ ଲଞ୍ଚ କରାଯାଇଥିଲା। ଏଥିପାଇଁ ଏହାକୁ ଅଗଷ୍ଟ କ୍ରାନ୍ତି ମଧ୍ୟ କୁହାଯାଏ। ଏବଂ ଏଥିରେ ମହାତ୍ମା ଗାନ୍ଧୀ କ'ଣ ସ୍ଲୋଗାନ ଦେଇଥିଲେ? ଡୁ ଅର୍ ଡାଏ ବା କ୍ୱିଟ୍ ଇଣ୍ଡିଆର ସ୍ଲୋଗାନ ଦେଇଥିଲେ ବା ଭାରତ ଛୋଡ଼ର ସ୍ଲୋଗାନ ଦେଇଥିଲେ। ଏହାକୁ କେଉଁ ଜାଗାରେ ଲଞ୍ଚ କରାଯାଇଥିଲା? ବମ୍ବେଠାରେ ଏହାକୁ ଲଞ୍ଚ କରାଯାଇଥିଲା ଗାନ୍ଧିଜୀଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ କି ଯେତେବେଳେ କ୍ୱିଟ୍ ଇଣ୍ଡିଆ ଲଞ୍ଚ କରାଯାଇଥିଲା, ସେହି ସମୟରେ ଆମ ଦେଶର କିଏ ଥିଲେ ଗଭର୍ଣ୍ଣର ଜେନେରାଲ ବା ଭାଇସରାୟ କିଏ ଥିଲେ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Servant of India Society? Servant of India ସୋସାଇଟିର ଫାଉଣ୍ଡର କିଏ ଅଟନ୍ତି? ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିକୁ କେବେ ତିଆରି କରାଯାଇଥିଲା? 1905 ମସିହାରେ। 1905 ମସିହାରେ ପୁନେଠାରେ ଏହାକୁ ତିଆରି କରାଯାଇଥିଲା। ପୁନେ, ମହାରାଷ୍ଟ୍ରଠାରେ ଏହାକୁ ତିଆରି କରାଯାଇଥିଲା। ଏବଂ ଏହାର ଫାଉଣ୍ଡର ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ, ହେଉଛନ୍ତି ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିର ଫାଉଣ୍ଡର ଅଟନ୍ତି। ଏବଂ ଗୋପାଳ କୃଷ୍ଣ ଗୋଖଲେ କିଏ ଅଟନ୍ତି? ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ଅଟନ୍ତି। ଏବଂ ଗାନ୍ଧିଜୀଙ୍କୁ ଗୋପାଳ କୃଷ୍ଣ ଗୋଖଲେ କହିବାରୁ ହିଁ ଆସିଥିଲେ। ଏବଂ ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ଥିଲେ, ସେହି ସମୟରେ କିଏ ଯାଇଥିଲେ ତାଙ୍କ ପାଖକୁ? ଗୋପାଳ କୃଷ୍ଣ ଗୋଖଲେ ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mahatma Gandhi was profoundly influenced by the written of? କେଉଁଥିରେ ସେ ଇନଫ୍ଲୁଏନ୍ସ ଥିଲେ ମହାତ୍ମା ଗାନ୍ଧୀ? ଲିଓ ଟଲଷ୍ଟୟ। ଏହାର ସଠିକ୍ ଆନ୍ସର୍ ହେବ ଲିଓ ଟଲଷ୍ଟୟ ଏଥିରେ ଇନଫ୍ଲୁଏନ୍ସ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which rightly called the father of local self government in India? Father of local self government କାହାକୁ କୁହାଯାଏ? Father of local self government କୁହାଯାଏ ଲର୍ଡ଼ ରିପନକୁ କୁହାଯାଏ, ଲର୍ଡ଼ ରିପନକୁ, କାହିଁକିନା ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following started the first newspaper in India? ପ୍ରଥମ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ? ପ୍ରଥମ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ ଜେମ୍ସ ଅଗଷ୍ଟ ହିକି। ଜେମ୍ସ ଅଗଷ୍ଟ ହିକି ଆମ ଦେଶର ପ୍ରଥମ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ। ଏବଂ ନ୍ୟୁଜ୍ ପେପରର ନାଁ କ'ଣ ଅଟେ? ବେଙ୍ଗାଲ ଗେଜେଟ୍। ବେଙ୍ଗାଲ ଗେଜେଟ୍ ହେଉଛି ପ୍ରଥମ ନ୍ୟୁଜ୍ ପେପରର ନାମ। ଏବଂ ଏହାକୁ କେବେ ଲଞ୍ଚ କରାଯାଇଥିଲା? 1780 ମସିହାରେ। 1780 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା, 29 ଜାନୁଆରୀ 1780 ମସିହାରେ। ଏବଂ ଏହାକୁ ଅନ୍ୟ କ'ଣ କୁହାଯାଏ? ହିକି ଗେଜେଟ୍ ମଧ୍ୟ କୁହାଯାଏ। ବେଙ୍ଗାଲ ଗେଜେଟ୍କୁ କ'ଣ କୁହାଯାଏ? ହିକି ଗେଜେଟ୍ ମଧ୍ୟ କୁହାଯାଏ ବା କଲିକତା ଜେନେରାଲ ଆଡ଼ଭର୍ଟାଇଜର ମଧ୍ୟ ଏହାକୁ କୁହାଯାଏ। ଫ୍ରେଣ୍ଡସ୍, ଆପଣ ଯଦି ସମସ୍ତ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲର ନ୍ୟୁଜ୍ ପେପର ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଗୋଟେ କ୍ଲାସ୍ କରାଯାଇଛି ସେପାରେଟ୍। ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲର ସମସ୍ତ ନ୍ୟୁଜ୍ ପେପର ବିଷୟରେ ଡିସ୍କସନ୍ କରାଯାଇଛି। ସେହି କ୍ଲାସ୍କୁ ଆପଣ ଦେଖନ୍ତୁ। ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। Who was the first Indian to become a member of British Parliament? British ପାର୍ଲିଆମେଣ୍ଟର ପ୍ରଥମ ମେମ୍ବର୍ସ କିଏ ଥିଲେ?
ବ୍ରିଟିଶ ପାର୍ଲିଆମେଣ୍ଟର ପ୍ରଥମ ମେମ୍ବର ଥିଲେ ଦାଦା ଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who gave the slogan Inquilab Zindabad? ଏହି ସ୍ଲୋଗାନ କିଏ ଦେଇଥିଲେ? ଇନକିଲାବ ଜିନ୍ଦାବାଦ ଏହି ସ୍ଲୋଗାନ କିଏ ଦେଇଥିଲେ? ଏହା ଦେଇଥିଲେ ଭଗତ ସିଂ ଦେଇଥିଲେ। ଭଗତ ସିଂ ଦେଇଥିଲେ ଇନକିଲାବ ଜିନ୍ଦାବାଦ। ଏବଂ ତାଙ୍କର କେତେ ବର୍ଷ ବୟସରେ ଡେଥ୍ ହେଇଥିଲା? 23 ବର୍ଷ ବୟସରେ ତାଙ୍କର ଡେଥ୍ ହେଇଥିଲା। ଏବଂ କେବେ ହୋଇଥିଲା ଏକ୍ଜାମରେ ଆସିଥାଏ ଏକ୍ଜାକ୍ଟ ଡେଟ୍ଟି, 29 ମାର୍ଚ୍ଚ 1931 ମସିହାରେ। 29 ମାର୍ଚ୍ଚ 1931 ମସିହାରେ 23 ବର୍ଷ ସେ ତାଙ୍କର ଡେଥ୍ ହୋଇଥିଲା। ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଭଗତ ସିଂ ଦେଇଥିଲେ। ଏବଂ HSRA, Hindustan Republican Social Hindustan HSRAର ସେ ଫାଉଣ୍ଡର ଅଟନ୍ତି। HSRAର, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ୍। ଏବଂ ଏହାକୁ କେବେ ସେ ତିଆରି କରିଥିଲେ? 1928 ମସିହାରେ ଏହାକୁ ତିଆରି କରିଥିଲେ। ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନର ଫାଉଣ୍ଡର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following was the first English ship that came to India? କିଏ ପ୍ରଥମ ଥର ପାଇଁ ଆସିଥିଲେ ଆମ ଦେଶରେ? ଏହାର ସଠିକ୍ ଆନ୍ସର ହେବ ରେଡ୍ ଡ୍ରାଗନ୍। କୋଉଟା ସିପ୍ କୁହାଯାଇଛି? ରେଡ୍ ଡ୍ରାଗନ୍ ହେଉଛି, ସିପ୍ ମାନେ ଜାହାଜ, ଇଂଲିଶ ଜାହାଜ, ରେଡ୍ ଡ୍ରାଗନ୍। ଏହାର ସଠିକ୍ ଆନ୍ସର ହେବ ରେଡ୍ ଡ୍ରାଗନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The All India Muslim League was founded by? All India Muslim League କିଏ ତିଆରି କରିଥିଲେ? ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ ତିଆରି କରିଥିଲେ ଆଗା ଖାନ ବା ସମିଉଲ୍ଲା ଖାନ ତିଆରି କରିଥିଲେ। ଏହାକୁ ସମିଉଲ୍ଲା ଖାନ ତିଆରି କରିଥିଲେ। କେବେ କରିଥିଲେ? 1906 ମସିହାରେ ତିଆରି କରିଥିଲେ। 1906 ମସିହାରେ ଏହାକୁ ତିଆରି କରିଥିଲେ। କେଉଁ ଜାଗାରେ? ଢାକାଠାରେ ଏହାକୁ ତିଆରି କରିଥିଲେ। ବାଂଲାଦେଶର ଢାକାଠାରେ କରିଥିଲେ। କାହିଁକି କରିଥିଲେ? ମୁସଲିମ ଲିଗ୍କୁ କାହିଁକି ତିଆରି କରିଥିଲେ? ସେପାରେଟ୍ ମୁସଲିମ କମ୍ୟୁନିଟି ପାଇଁ ସେ ଏହାକୁ ତିଆରି କରିଥିଲେ ସମିଉଲ୍ଲା ଖାନ 1906 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which called as the Prophet of New India? କାହାକୁ କୁହାଯାଏ ପ୍ରଫେଟ୍ ଅଫ୍ ନ୍ୟୁ ଇଣ୍ଡିଆ? ଶ୍ରୀ ରାମକୃଷ୍ଣକୁ କୁହାଯାଏ। ଏହାର ସଠିକ୍ ଆନ୍ସର ହେବ ଶ୍ରୀ ରାମକୃଷ୍ଣକୁ କୁହାଯାଏ ପ୍ରଫେଟ୍ ଅଫ୍ ନ୍ୟୁ ଇଣ୍ଡିଆ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who declare "Swaraj is my birthright and I shall have it"? କିଏ ଏହା କହିଥିଲେ? ସ୍ୱରାଜ ହେଉଛି ମୋର ଜନ୍ମସିଦ୍ଧ ଅଧିକାର ଏବଂ ଏହାକୁ ମୁଁ ପାଇକି ହିଁ ରହିବି। ବାଲ ଗଙ୍ଗାଧର ତିଲକ କହିଥିଲେ। ଏହାର ସଠିକ୍ ଆନ୍ସର ହେବ ବାଲ ଗଙ୍ଗାଧର ତିଲକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following has been known as the Frontier Gandhi? କାହାକୁ କୁହାଯାଏ ଫ୍ରଣ୍ଟିୟର ଗାନ୍ଧୀ? ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଏ? ଖାନ ଅବଦୁଲ ଗଫର ଖାନକୁ କୁହାଯାଏ ଫ୍ରଣ୍ଟିୟର ଗାନ୍ଧୀ। ଏହାର ସଠିକ୍ ଆନ୍ସର ହେବ ଖାନ ଅବଦୁଲ ଗଫର ଖାନକୁ କୁହାଯାଏ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତାହା ମଧ୍ୟ କରନ୍ତୁ। Swami Dayananda Saraswati establish the first Arya Samaj in 1875 at? Swami Dayananda Saraswati କ'ଣ ଇଷ୍ଟାବ୍ଲିଶ କରିଥିଲେ? ଆର୍ଯ୍ୟ ସମାଜର ଫାଉଣ୍ଡର ଅଟନ୍ତି। କେବେ କରିଥିଲେ? 1875 ମସିହାରେ ସେ କରିଥିଲେ। ଏବଂ କେଉଁ ଜାଗାରେ କରିଥିଲେ? ବମ୍ବେଠାରେ କରିଥିଲେ। ଏହାର ସଠିକ୍ ଆନ୍ସର ବମ୍ବେଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Nil Darpan, a play depicting the revolt against the indigo planters, was written by? ନୀଲ ଦର୍ପଣ କ'ଣ ଥିଲା? ଇଣ୍ଡିଗୋ ପ୍ଲାଣ୍ଟର୍ସ ପାଇଁ ଏହା ଗୋଟେ ଥିଲା ପାଇଁ ଏହାକୁ କିଏ ଲେଖିଥିଲେ? ନୀଲ ଦର୍ପଣକୁ କିଏ ଲେଖିଥିଲେ? ଏହାକୁ ଲେଖିଥିଲେ ଦୀନବନ୍ଧୁ ମିତ୍ର ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Champaran Satyagraha was related to? Champaran Satyagraha କାହା ସହିତ ରିଲେଟେଡ୍ ଅଟେ? ଚମ୍ପାରନ ସତ୍ୟାଗ୍ରହ କାହା ସହିତ ରିଲେଟେଡ୍ ଅଟେ? ଇଣ୍ଡିଗୋ ପାଇଁ ରିଲେଟେଡ୍ ଅଟେ, ଇଣ୍ଡିଗୋ ସହିତ ରିଲେଟେଡ୍ ଅଟେ। ଏବଂ ଏହାକୁ କେବେ କରାଯାଇଥିଲା? 1917 ମସିହାରେ କରିଥିଲେ। କିଏ କରିଥିଲେ? ଗାନ୍ଧିଜୀ କରିଥିଲେ। ଗାନ୍ଧିଜୀ କରିଥିଲେ। ଏବଂ ଏହା ହେଉଛି ଗାନ୍ଧିଜୀଙ୍କର ଆମ ଦେଶରେ ପ୍ରଥମ ସତ୍ୟାଗ୍ରହ ଅଟେ ଚମ୍ପାରନ ସତ୍ୟାଗ୍ରହ। ଏବଂ ଚମ୍ପାରନ କେଉଁଠାରେ ଅଛି? ବିହାରଠାରେ ଅଛି। ବିହାରଠାରେ ଅଛି ଚମ୍ପାରନ। ଏବଂ ଏହା କାହିଁକି, କାହା ଏଗେନଷ୍ଟରେ କରାଯାଇଥିଲା?
ତିନି କଠିଆ ସିଷ୍ଟମ୍ ଏଗେନଷ୍ଟରେ କରାଯାଇଥିଲା। ତିନି କଠିଆ ସିଷ୍ଟମ୍ର ଏଗେନଷ୍ଟରେ ଏହାକୁ କରାଯାଇଥିଲା 1917 ମସିହାରେ। ବିହାରଠାରେ ଅଛି ଚମ୍ପାରଣ। କ'ଣ କହୁଥିଲେ ବ୍ରିଟିଶରମାନେ? କ'ଣ କହୁଥିଲେ? ଜମିକୁ 20ଟି ଭାଗରେ ବିଭକ୍ତ କରିବା ପାଇଁ କହୁଥିଲେ। 20ଟି ଭାଗରେ ବିଭକ୍ତ କରିବା ପାଇଁ କହୁଥିଲେ ଏବଂ ଏହା ମଧ୍ୟରୁ ତିନି ଭାଗରେ ସେମାନେ ଇଣ୍ଡିଗୋର ଚାଷ କରିବା ପାଇଁ କହୁଥିଲେ। ସେଥିପାଇଁ ଏହା ଗାନ୍ଧିଜୀ କରିଥିଲେ। ଏବଂ ଏହି ଇଣ୍ଡିଗୋକୁ କ'ଣ କରୁଥିଲେ? ବ୍ରିଟିଶରମାନଙ୍କୁ କେବଳ, ଆମ ଦେଶର ଯେଉଁ ଫାର୍ମରମାନେ ଥିଲେ, ବ୍ରିଟିଶରମାନଙ୍କୁ କେବଳ ବିକ୍ରି କରିପାରିବେ ଏବଂ ଅନ୍ୟ କାହାକୁ ମଧ୍ୟ ବିକ୍ରି କରିପାରିବେ ନାହିଁ। ଏବଂ ତାହା ଇଣ୍ଡିଗୋ ଚାଷ କରିବା ଦ୍ୱାରା କ'ଣ ହେଉଥିଲା କି ଆମ ଦେଶର କୃଷକମାନଙ୍କର ଯେଉଁ ଚାଷ ଜମି ଅଛି, ତାହା ମଧ୍ୟ କ୍ଷତି ହେଉଥିଲା। ସେଥିପାଇଁ ଏଥିପାଇଁ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first newspaper which was publish in India was? ପ୍ରଥମ ନ୍ୟୁଜ୍ ପେପର କେଉଁଟା ଅଟେ? ପ୍ରଥମ ନ୍ୟୁଜ୍ ପେପର ହେଉଛି ବେଙ୍ଗାଲ ଗେଜେଟ୍। ଏହାର ସଠିକ୍ ଆନ୍ସର୍ ହେବ ବେଙ୍ଗାଲ ଗେଜେଟ୍, ଜେମ୍ସ ଅଗଷ୍ଟ ହିକିଙ୍କ ଦ୍ୱାରା ଲେଖାଯାଇଥିଲା। The slogan of Quit India Movement was given by? Quit India ମୁଭମେଣ୍ଟର slogan କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where did Mahatma Gandhi first apply his technique of Satyagraha? ତାଙ୍କର ସତ୍ୟାଗ୍ରହ କେଉଁ ଜାଗାରେ ପ୍ରଥମତା ପାଇଁ ସେ ଆପ୍ଲାଏ କରିଥିଲେ? ସାଉଥ ଆଫ୍ରିକାରେ। ଏହାର ସଠିକ୍ ଆନ୍ସର୍ ହେବ ସାଉଥ ଆଫ୍ରିକାରେ ସେ ପ୍ରଥମ ଥର ପାଇଁ ତାଙ୍କର ସତ୍ୟାଗ୍ରହକୁ ଆପ୍ଲାଏ କରିଥିଲେ। କେବେ କରିଥିଲେ? 1908 ମସିହାରେ। 1908 ମସିହାରେ ସେ କରିଥିଲେ। କାହିଁକି କରିଥିଲେ? ଏଗେନଷ୍ଟ ବ୍ଲାକ୍ ଆକ୍ଟର ଏଗେନଷ୍ଟରେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Azad Hind Fauj was formed in? Azad Hind ଫୌଜକୁ କେବେ ତିଆରି କରାଯାଇଥିଲା? ରାସ ବିହାରୀ ବୋଷଙ୍କ ଦ୍ୱାରା ତିଆରି କରାଯାଇଥିଲା 1943 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Deshbandhu is the title of? କାହାର ଟାଇଟିଲ୍ ଦେଶବନ୍ଧୁ ଅଟେ? କାହାକୁ କୁହାଯାଏ ଦେଶବନ୍ଧୁ? ଚିତ୍ତରଞ୍ଜନ ଦାସକୁ କୁହାଯାଏ ଦେଶବନ୍ଧୁ। ଏହାର ସଠିକ୍ ଆନ୍ସର୍ ହେବ ବି ହେବ, ଚିତ୍ତରଞ୍ଜନ ଦାସକୁ କୁହାଯାଏ ଦେଶବନ୍ଧୁ। ଏବଂ ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ ମିଲିକି କ'ଣ କରିଥିଲେ? ସ୍ୱରାଜ ପାର୍ଟି କରିଥିଲେ 1923 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Bhoodan Movement was launched by? Bhoodan Movement କିଏ କରିଥିଲେ? ବିନୋବା ଭାବେ କରିଥିଲେ। ଭୂଦାନ ମୁଭମେଣ୍ଟ ବିନୋବା ଭାବେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian National Congress had its first meeting in the city of? ପ୍ରଥମ ମିଟିଂ କେଉଁଠାରେ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? କେଉଁଠାରେ ହୋଇଥିଲା? ବମ୍ବେଠାରେ। ବମ୍ବେଠାରେ ହୋଇଥିଲା ଏହାର ପ୍ରଥମ ମିଟିଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ 1885 ମସିହାରେ ଏ ଓ ହ୍ୟୁମଙ୍କ ଦ୍ୱାରା କରାଯାଇଥିଲା। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରଥମ ପ୍ରେସିଡେଣ୍ଟ ଏବଂ ପ୍ରଥମ ସେକ୍ରେଟାରୀ ଜେନେରାଲ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। 72 ଜଣ ମେମ୍ବର୍ସଙ୍କ ଦ୍ୱାରା ବମ୍ବେଠାରେ, ବମ୍ବେର ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜଠାରେ ଏହାକୁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Subhash Chandra Bose set up the Provisional Government of Free India in? କେଉଁଠାରେ ସେ କରିଥିଲେ ଏହା? ସିଙ୍ଗାପୁରରେ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟକୁ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Indian women president of Indian National Congress? Indian National କଂଗ୍ରେସର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? Indian women, Sarojini Naidu. ଏହାର ସଠିକ୍ ଆନ୍ସର୍ ହେବ ସରୋଜିନୀ ନାଇଡୁ। ଇଣ୍ଡିଆନ୍ ଓମେନ୍ କୁହାଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ ସରୋଜିନୀ ନାଇଡୁ। କେବଳ ଯଦି ଓମେନ୍ କୁହାଯାଏ, ତାହେଲେ ଆନି ବେସାନ୍ତ ହେବ। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ବ୍ରିଟିଶ ପ୍ରେସିଡେଣ୍ଟ, ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ କିଏ ଥିଲେ? ଆପଣ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? Who gave the slogan Jai Hind? Jai Hind slogan କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ଜୟ ହିନ୍ଦ ସ୍ଲୋଗାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who gave the slogan Delhi Chalo? Delhi Chalo slogan କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ଏହା ମଧ୍ୟ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। Lord Dalhousie annex Awadh for the British Empire in India. କାହିଁକି କରିଥିଲେ ଅବଧକୁ ସେ? ଏହାର ସଠିକ୍ ଆନ୍ସର୍ ହେବ ଇମ୍ପିଚମେଣ୍ଟ ପାଇଁ କରିଥିଲେ ଏହାକୁ ବା ମହା। ଏହାର ସଠିକ୍ ଆନ୍ସର୍ ହେବ as the state being mal administrated, ଅର୍ଥାତ୍ କୁଶାସନରେ ଥିଲା, ସେଥିପାଇଁ କରିଥିଲେ ଅବଧକୁ ବା ମିସ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଏହାକୁ କରିଥିଲେ। କୁଶାସନରେ ଥିଲା ଅବଧ, ସେଥିପାଇଁ ଏହାକୁ କେବେ କରିଥିଲେ? 1856 ମସିହାରେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which city did the Jallianwala Bagh massacre take place? Jallianwala Bagh ହତ୍ୟାକାଣ୍ଡ କେଉଁ ସିଟିରେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଅମୃତସର ଠାରେ ହୋଇଥିଲା। ଜାଲିଆନାବାଗ କେଉଁଠାରେ ହୋଇଥିଲା? ଅମୃତସର ଠାରେ ହୋଇଥିଲା। ଏବଂ ଏହା କେବେ ହୋଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? 13 ଏପ୍ରିଲ 1919 ମସିହାରେ ହୋଇଥିଲା। 13 ଏପ୍ରିଲ 1919 ମସିହାରେ ପଞ୍ଜାବର ଅମୃତସର ବା ଅମୃତସରର ଜାଲିଆନାବାଗଠାରେ ଏହା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is associated with the term Lok Nayak in India? କାହାକୁ କୁହାଯାଏ ଲୋକନାୟକ? ଲୋକନାୟକ କୁହାଯାଏ ଜୟପ୍ରକାଶ ନାରାୟଣକୁ କୁହାଯାଏ। Who said "Swaraj is my birthright and I shall have it"? ଏହା କିଏ କହିଥିଲେ? ସ୍ୱାଧୀନତା ହେଉଛି ମୋର ଜନ୍ମସିଦ୍ଧ ଅଧିକାର ଏବଂ ଏହାକୁ ମୁଁ ପାଇକି ହିଁ ରହିବି। ବାଲ ଗଙ୍ଗାଧର ତିଲକ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the political guru of Mahatma Gandhi. Mahatma ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି ତାହେଲେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.